ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭାଗତପୁର ଗ୍ରାମ ପଞ୍ଚାୟତର ଯେଉଁ ରହିଛି ପଞ୍ଚାୟତ କାର୍ଯ୍ୟାଳୟ ରହିଛି। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କୋଟି କୋଟି ଟଙ୍କା ବିନିମୟରେ ଏକ ଚିଲଡ୍ରେନ୍ ପାର୍କ ନିର୍ମାଣ କରାଯାଇଥିଲା ଏବଂ ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏବଂ ପାର୍କ ମଧ୍ୟରେ ମଧ୍ୟ ଯେଉଁ ସାମଗ୍ରୀ ସବୁ ଲାଗିଥିଲା, ପିଲାମାନଙ୍କର ଖେଳିବା ପାଇଁ ସାମଗ୍ରୀ ଲାଗିଥିଲା ଏବଂ ସବୁଗୁଡ଼େ ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି। ପାର୍କ ମଧ୍ୟରେ ଜଙ୍ଗଲ ହୋଇଯାଇଛି ଏବଂ ପାର୍କର ଯେଉଁ ଚାରି କଡ଼ରେ ଯେଉଁ ଆବୃତ କରାଯାଇଛି ପାଚେରୀ, ତା ଦେହରେ ମଧ୍ୟ ଲଟା ଗଛ ମାଡ଼ିଗଲାଣି ଏବଂ ଅତି ଦୟନୀୟ ଦେଖାଯାଉଛି ପାର୍କର ଅବସ୍ଥା। ଶୋଚନୀୟ ଅଛି ପାର୍କର ଅବସ୍ଥା ଏବଂ ଏଥିପ୍ରତି ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କର ନିଘା ନାହିଁ କି ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି ସେ ମଧ୍ୟ ଦୃଷ୍ଟିପାତ କରୁନାହାନ୍ତି। ମୋ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି ସେଇ ଭାଗବତପୁର ପଞ୍ଚାୟତର କିଛି ସ୍ଥାନୀୟ ବାସିନ୍ଦା ଏବଂ କିଛି ଯୁବବର୍ଗ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ସେ କ'ଣ ପ୍ରତିକ୍ରିୟାରେ କହୁଛନ୍ତି। ଦେବ।
ଅବିନାଶ ମଲ୍ଲିକ।
ଘର?
ଘର ବାଲିଆ ଭାଗବତପୁର।
ଏ ଯେଉଁ ପାର୍କଟା ଏଠି ଗୋଟେ ନିର୍ମାଣ କରାଯାଇଛି, କେତେ ବର୍ଷ ହେଲାଣି?
5-6 ବର୍ଷ ହେଇଯିବ।
ଏଇଟା କ'ଣ ପାଇଁ ହେଇଥିଲା?
ଆଜ୍ଞା, ଛୁଆ ଖେଳିବା ପାଇଁ ହେଇଥିଲା।
ଛୁଆ ଖେଳିବା ପାଇଁ। ଏ ଯେଉଁ ତାଲା ପଡ଼ିଛି, ଆମେ ଦେଖୁଛୁ ଜଙ୍ଗଲ ହେଇଯାଇଛି ପାର୍କ, କ'ଣ କହିବେ?
ସବୁ ଲାଗିଯାଇଛି। ତାପରେ 6-7 ମାସ ଖୋଲା ହେଲା, ତାପରେ କୋଲ ପଡିଛି, କାମ କିଛି ହଉନାହିଁ। ସବୁ ଭାଙ୍ଗି ଭୁଙ୍ଗି ଗଲାଣି ସବୁ, କିଏ କୁଆଡ଼େ ନେଇ ନାଇଁ ଗଲେଣି। ସରପଞ୍ଚ ଆଉଛି, କିଛି କୁଆଡ଼େ କରୁନାହିଁ। ଯୋଉ ଇଏ ହେଇଛି ଆଜ୍ଞା ଆଉ।
ଆପଣମାନେ ଯୁବ ବର୍ଗର ପିଲା ଥିଲା ଆମ ସହିତ, ଯାହାକି 15-20 ବର୍ଷର ପିଲା ଯୁବକ, ସେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ପାର୍କଟି ଭାଙ୍ଗି ଯାଇଛି ଏବଂ ତା ମଧ୍ୟରୁ ମଧ୍ୟ କିଛି ଲୋକମାନେ ଚୋରି କରି ନେଇଗଲେଣି। ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଥିଲା, ପିଲାଙ୍କର ଖେଳ ସାମଗ୍ରୀ ବା ଖେଳିବା ପାଇଁ ଯେଉଁ ଜିନିଷ ଦିଆଯାଇଥିଲା ସରକାରଙ୍କ ପକ୍ଷରୁ, ତାକୁ ମଧ୍ୟ ଭାଙ୍ଗିକି ଚୋରି କରି ନେଇଯାଇଛନ୍ତି। ପାର୍କ ଅତି ଦୟନୀୟ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ମୋ ସହିତ ବର୍ତ୍ତମାନ ପାଇଁ ଆଉ ଜଣେ ବୟୋଜ୍ୟେଷ୍ଠ ଭାଇ ଯୋଡ଼ି ହେଇଛନ୍ତି, ସ୍ଥାନୀୟ ବାସିନ୍ଦା। ଭାଇ, ଆପଣଙ୍କ ନାଁ କ'ଣ?
ଆମେ ସୁଖଦେବ ମଲ୍ଲିକ।
ଏ ଯେଉଁ ପାର୍କଟା ଆପଣଙ୍କ ଘର ଆଗରେ ଚିଲଡ୍ରେନ୍ ପାର୍କ ହେଇଥିଲା, କୋଟି କୋଟି ଟଙ୍କା ବିନିମୟ ହେଇଥିଲା, କିନ୍ତୁ ଏଟା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କ'ଣ କହିବେ ଆପଣ?
କ'ଣ କହିବି, ସରପଞ୍ଚ ହେଲା ଦିନରୁ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ସବୁ ନେଇଗଲେ।
କିଏ ନେଇଗଲା ଆଜ୍ଞା?
ଏଇ ସରପଞ୍ଚ ସବୁ କିଛି ନେଇଛି ଖୋଲି ଖାଲି, ଆଉ କିଛି ଛୁଆ କିଏ ଭାଙ୍ଗି ଭୁଙ୍ଗି ଦେଲେ, ନେଇ ଯାଇଗଲେ। ଏମିତି ସବୁ ଅବସ୍ଥାରେ ପଡ଼ିଛି।
ସେ ପାର୍କ ବର୍ତ୍ତମାନ ଜଙ୍ଗଲ ହେଇଗଲାଣି। ଆପଣ ଦେଖୁଛନ୍ତି ତାଲା ପଡ଼ିକି ରହିଛି।
ଆଗରୁ 2 ଟଙ୍କା ଲେଖା ଦେଇକି ବହୁତ ଲୋକ ଏଇଠି କାରବାର ଆସି ଦେଖୁଥିଲେ, ପଞ୍ଚାୟତ ସାରା ବାହାରୁ ଆସି ଦେଖୁଥିଲେ, 2 ଟଙ୍କା ଲେଖା ଦେଉଥିଲେ। ପାର୍କ ସବୁବେଳେ ଖୋଲା ଥିଲା। ଆଉ ଏଇ ସରପଞ୍ଚ ହେଲା ଦିନରୁ ଏଗୁଡ଼ା ଖୋଲି ଖାଲି ସବୁ ନେଇଗଲେ।
ଆପଣମାନେ ଦେଖୁ ଯେଉଁ କଥା କି ମାନେ ଅତି ଦୟନୀୟ କଥା ସେ କହୁଥିଲେ, ମାନେ ପାର୍କରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଥିଲା, ଯେଉଁ ଯନ୍ତ୍ରପାତି ଲାଗିଥିଲା ପିଲାମାନେ ଖେଳିବା ପାଇଁ, ମନୋରଞ୍ଜନ କରିବା ପାଇଁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ, ଯେଉଁ କୋଟି କୋଟି ଟଙ୍କା ରାଜକୋଷରୁ ଆସି ଏଠି ଖର୍ଚ୍ଚ ହେଇଥିଲା, ବ୍ୟୟ ହେଇଥିଲା ଏବଂ ସେ ଟଙ୍କା ବର୍ତ୍ତମାନ ପାଇଁ ଯାଇ ଧୂଳିସାତ ହେଇଯାଇଛି, ପାଣିରେ ପଡ଼ିଲା ଭଳି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ କୋଟି କୋଟି ଟଙ୍କା ବିନିମୟରେ ପାର୍କ ବର୍ତ୍ତମାନ ପାଇଁ ନଷ୍ଟ ହେଇଯାଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଗେଟ୍ରେ ତାଲା ଝୁଲୁଛି ଏବଂ ଲୋକମାନେ ମଧ୍ୟ ଏଠି ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି 6 ମାସ ପାଇଁ ମଧ୍ୟ ଏଠି ଲୋକମାନେ ପାର୍କ ଖୋଲା ହେଲା ବୋଲି ପ୍ରତିକ୍ରିୟାରେ କହୁଥିଲେ ଏବଂ ପିଲାମାନେ ମଧ୍ୟ ଖେଳିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, 5T ଯୋଜନାରେ ଯେଉଁ କାର୍ଯ୍ୟ କରାଯାଇଥିଲା ଏବଂ କୋଟି କୋଟି ଟଙ୍କା ଏଠି ବିନିଯୋଗ କରାଯାଇଥିଲା ଏବଂ ତାହା ଆଜି ମଧ୍ୟ ନଷ୍ଟ ଧ୍ୱଂସ ସ୍ତୂପରେ ପରିଣତ ହେଇଛି। ଆପଣମାନେ ସିଧାସଳଖ ଦେଖୁଥିଲେ। ମୋ ସହିତ ଆଉ କିଛି ପିଲା ଅଛନ୍ତି। ଆରେ ବାବୁ, ତମ ନାଁ କ'ଣ?
ଜିତେନ୍ଦ୍ର ଦାସ।
ବାପା ନାଁ?
ମିଲନ ଦାସ।
ଏଇ ଯେଉଁ ପାର୍କ ଦେଖୁଛୁ, ଏଠି ଖେଳିବାକୁ ଆସୁ? ପାର୍କ ହେଲା ବେଳେ କେତେ ଦିନ ଖୋଲା ହେଲା?
ସେ ଖୋଲା ହେଇଛି 4-5 ମାସ ଖୋଲା ହେଲା, ଆଉ ହଁ।
ତାପରେ ବନ୍ଦ ହେଇଗଲା। ଆପଣ ଦେଖୁଥିଲେ କିଛି ସ୍ଥାନୀୟ ଛୋଟ ପିଲା ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିକ୍ରିୟାରେ କହୁଥିଲେ ଯେ କି ପାର୍କଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଦୀର୍ଘ ଦିନ ହେଲାଣି ବନ୍ଦ ପଡ଼ିଛି। ଏଠି ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି ସେ ମଧ୍ୟ ଆସୁଛନ୍ତି ଏବଂ ଦେଖୁଛନ୍ତି, ବୁଲିକି ଯାଉଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏବଂ ଯେଉଁ ପିଲାମାନେ ରହିଛନ୍ତି, ଗାଁର ଯେଉଁ ପିଲାମାନେ ରହିଛନ୍ତି, ଛୋଟ ଛୋଟ କୁନି ପିଲା ହୁଅନ୍ତୁ, ଯୁବବର୍ଗର ପିଲା ହୁଅନ୍ତୁ, ସେମାନେ ମଧ୍ୟ ପାର୍କକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ହେଲେ ପାର୍କ ତାଙ୍କ ଘର ପାଖରେ ପାର୍କ ଯେତେବେଳେ ନିର୍ମାଣ ହେଲା, ସେମାନେ ବହୁତ ଆନନ୍ଦରେ ନାଚିଥିଲେ, ମାନେ ଖୁସି ହେଇଯାଇଥିଲେ ଯେ ଆମ ଘର ପାଖରେ ଗୋଟେ ପାର୍କ ହେଲା, ଆମେ ଏଠି ବସିବୁ, ବୁଲିବୁ, ମଜା ଆନନ୍ଦ କରିବୁ। କିନ୍ତୁ ସବୁ ଫସର ଫାଟି ଯାଇଛି ସେମାନଙ୍କର ଭାବନା ଏବଂ ଭାବନାରେ ହିଁ ରହିଯାଇଛି। ଆପଣମାନେ ଦେଖୁଥିଲେ, ଆମ ସହିତ କିଛି ସ୍ଥାନୀୟ ଯୁବବର୍ଗ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତ ମଲ୍ଲିକ।
ଏ ଯେଉଁ ପାର୍କଟା କେବେ ନିର୍ମାଣ ହେଇଥିଲା ଏବଂ କାହିଁକି ହେଇଥିଲା?
ନିର୍ମାଣ ହେଇଥିଲା ଆମ ଗାଁର ଉନ୍ନତି ପାଇଁ, କିନ୍ତୁ ବହୁତ ଦିନ ହେଲା ବନ୍ଦ ରହିଛି। ଆପଣମାନେ ତ ଦେଖିପାରୁଥିବେ କେତେ ବଣ ଜଙ୍ଗଲ ହେଇଯାଇଛି, ସବୁଦିନ ପାଇଁ ବନ୍ଦ ରହୁଛି।
ଏ ଯେଉଁ ପାର୍କରେ କିଛି ଜିନିଷ ଚୋରି ହେଇଯାଇଛି, ଭଙ୍ଗାରୁଜା ହେଲାଣି, ସରପଞ୍ଚ କ'ଣ ଜାଣୁନାହାନ୍ତି?
ଜାଣୁଛନ୍ତି, ହେଲେ କିଛି।
ଏଠି କିଏ ରହିଛନ୍ତି ସରପଞ୍ଚ?
ଆମ କ'ଣ ନାଁ? ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ।
ଏ କ'ଣ କି ଦେଖୁନାହାନ୍ତି ଏଠି?
ଦେଖୁଛନ୍ତି ଆଜ୍ଞା।
କିଛି ପଦକ୍ଷେପ ନେଉନାହାନ୍ତି?
କିଛି ପଦକ୍ଷେପ ନେଉନାହାନ୍ତି।
ଆପଣ ଏବେ କ'ଣ କହିବେ, ମେସେଜ କ'ଣ ଦେବେ ସରକାରଙ୍କୁ, କ'ଣ ଦାବି ରଖିବେ?
ମେସେଜ ଦେବାକୁ ଚାହୁଁଛୁ ଯେ ଆମର ପାର୍କଟି ବହୁତ ଯେମିତି ଆଗରୁ ଥିଲା, ସୁନ୍ଦର ଦେଖାଯାଉଥିଲା, ସେମିତି ଲୋକ ଆସୁଥିଲେ, ବୁଲୁଥିଲେ, ସେଇପରି ଦେଖାଯାଉ।
ବହୁତ ବହୁତ ଧନ୍ୟବାଦ। ଜଣେ ଯୁବ ବର୍ଗର ପିଲା ଯୋଡ଼ି ହେଇଥିଲେ ଏବଂ ସ୍ଥାନୀୟ ବାସିନ୍ଦା ସେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଏବଂ ଅତି ଦୁଃଖର ସହିତ କହୁଥିଲେ ଯେ ଆମେ ମଧ୍ୟ ଆସୁ, ଏଠି ବୁଲୁ, ବସୁ, କିନ୍ତୁ ପାର୍କ 6 ମାସ ପାଇଁ ମାତ୍ର ଖୋଲା ହେଲା, ତାପରେ ତାଲା ଝୁଲିଲା ଏବଂ ପାର୍କ ଭିତରୁ ସବୁ ସାମଗ୍ରୀ ଗୁଡ଼ିକ ଚୋରି ହେଇଗଲା ଏବଂ ପାର୍କ ମଧ୍ୟ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆପଣମାନେ ଦେଖୁଛନ୍ତି, ଏଇପଟରେ ମଧ୍ୟ ରହିଛି ଖେଳ ପଡ଼ିଆ ରହିଛି ପିଲାମାନଙ୍କ ପାଇଁ। ଏପଟରେ ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଏପଟରେ ମଧ୍ୟ କିଛି ଗୋଟେ ମଣ୍ଡପ ରହିଛି, ଯାକି ଏପଟରେ ରାସ୍ତା ରହିଛି ଏବଂ ସେପଟରେ ଗାଁ ରହିଛି, ଘର ରହିଛି। ଆଉ ଏଇପଟରେ ଲେଖା ହେଇଛି, ଠିକ୍ ତାର ରାସ୍ତାର ଡାହାଣ ପାର୍ଶ୍ୱରେ ରହିଛି ଆମ ପଞ୍ଚାୟତ ଉଦ୍ୟାନ ଭାଗବତପୁର, ସ୍ଥାପିତ 2020, ଯାକି 2020 ମସିହାରୁ ଏଇ ପାର୍କଟା ନିର୍ମାଣ କରାଯାଇଛି। କିନ୍ତୁ ଏଠି ପାର୍କର ଅବସ୍ଥା ଅତି ଶୋଚନୀୟ, ଜରାଜୀର୍ଣ୍ଣ ଏବଂ ଏଇଠି ଫଳକ ମରା ହେଇଛି, ଆମ ପଞ୍ଚାୟତ ଉଦ୍ୟାନ ଭାଗବତପୁର ଗ୍ରାମ ପଞ୍ଚାୟତ ଶୁଭ ଉଦ୍ଘାଟନ, ଉଦ୍ଘାଟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଏବଂ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, ବିଜେଡ଼ି ଜିଲ୍ଲା ସଭାପତି, ଶ୍ରୀଯୁକ୍ତ ଶିବପ୍ରସାଦ ଭଳ, ଅଧ୍ୟକ୍ଷ ପଞ୍ଚାୟତ ସମିତି କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ସ୍ୱାଇଁ, ଯେ ସମିତି ସଭ୍ୟ ଭାଗବତପୁର ଗ୍ରାମ ପଞ୍ଚାୟତ ଏବଂ ସୌଜନ୍ୟ ଶ୍ରୀଯୁକ୍ତ ଧରଣୀଧର ଦାସ, ସରପଞ୍ଚ ଭାଗବତପୁର ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ଏବଂ ସଭ୍ୟବୃନ୍ଦ। 21/12/2021 ମସିହାରୁ ଏହି ପାର୍କଟି ନିର୍ମାଣ କରାଯାଇଛି, କିନ୍ତୁ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ଲୋକମାନେ ମଧ୍ୟ ଏଠି ଉପକୃତ ହୋଇପାରୁନାହାନ୍ତି, ପିଲାମାନେ ଖେଳି ପାରୁନାହାନ୍ତି, ବସି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ମୌଜ ମସ୍ତି କରିପାରୁନାହାନ୍ତି। ଏଥିପ୍ରତି ମଧ୍ୟ ରାଜ୍ୟ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି। ଯେହେତୁ ସରକାର ପରିବର୍ତ୍ତନ ହେଲା, ଯେହେତୁ ନବୀନ ସରକାର ଥିଲା, ବର୍ତ୍ତମାନ ମୋହନ ସରକାର ଆସିଲା, ସେଥିପାଇଁ ହୁଏତ କୌଣସି ବିଭ୍ରାଟ ସୃଷ୍ଟି ହେଉଥିବ, ଯାହାଫଳରେ କି ଏଠି ପାର୍କର ମଧ୍ୟ ବିଲ୍ ସରିଯାଇଛି, କୋଟି କୋଟି ଟଙ୍କା ବିଲ୍ ହେଇଛି, ଆତ୍ମସାତ କରାଯାଇଛି ବିଲ୍କୁ ଏବଂ ରାଜକୋଷର ପଇସାକୁ ମଧ୍ୟ ରାଜକୋଷରୁ ମଧ୍ୟ ଶୋଷଣ କରାଯାଇଛି, ରାଜକୋଷରୁ ମଧ୍ୟ ପଇସା ସବୁ ହରିଲୁଟ୍ କରାଯାଇଛି। କିନ୍ତୁ ପାର୍କ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଯାହା ସ୍ଥାନୀୟ ବାସିନ୍ଦା, ଯାହା ଏଠିକାର ପିଲାମାନେ ଯାହା କହୁଥିଲେ, ଯାହା ପ୍ରତିକ୍ରିୟାରେ କହୁଥିଲେ, ଆପଣମାନେ ଶୁଣୁଥିଲେ। ଯଦି ଜିଲ୍ଲା ପ୍ରଶାସନ ହେଉ, ଖୋଦ୍ ଜିଲ୍ଲାପାଳ ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ ଏବଂ